ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ସବୁ ଉଜୁଡା ବିଦ୍ୟାଳୟକୁ ସଜାଡ଼ିଲା ସର୍ବଶିକ୍ଷା ଅଭିଯାନ, ହେଲେ ବଦଳିଲାନି କନକପୁର ପ୍ରାଥମିକ ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା। ଏବେ ବି ଶ୍ରେଣୀ ରୁମ୍ ଛାତରୁ ଝରୁଛି ପାଣି। କେତେବେଳେ ବିଷଧର ଜନ୍ତୁଜନ୍ତାଙ୍କ ଭୟ ତ ଆଉ କେତେବେଳେ ମଦ୍ୟପଙ୍କ ଆବର୍ଜନା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅନ୍ତରାୟ ସୃଷ୍ଟି କରିଚାଲିଛି। ରାଜ୍ୟ ରାଜଧାନୀଠାରୁ ଅନତି ଦୂରରେ ଅବ୍ୟବସ୍ଥାରେ ଥିବା ଏହି ଜରାଜୀର୍ଣ୍ଣ ବିଦ୍ୟାଳୟ ସମ୍ପର୍କରେ ଆସନ୍ତୁ ଦେଖିବା ନରସିଂହପୁରରୁ ଆମ ପ୍ରତିନିଧି ଅଜୟ ପଣ୍ଡାଙ୍କର ଏହି ରିପୋର୍ଟଟିକୁ। ରାଜ୍ୟ ସରକାର ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଯୋଗୁଁ ନିମ୍ନ, ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚଶିକ୍ଷାରେ ବ୍ୟାପକ ସଂସ୍କାର କରୁଥିବା ଡିଣ୍ଡିମ ପିଟୁଥିଲେ ମଧ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ପଞ୍ଚାୟତର କନକପୁର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଆଜି ସଙ୍ଗୀନ। ୧୯୫୮ ଅକ୍ଟୋବର ୧୩ ତାରିଖ ଠାରୁ ମୁଣ୍ଡ ଟେକିଥିବା ଏହି ବିଦ୍ୟାଳୟରେ ଏବେ ମୋଟ ୫୯ ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟଟି ଚାଲିଛି ମାତ୍ର ଦୁଇଟି କୋଠରୀରେ। ଗୋଟିକରେ ପିଲା ପାଠ ପଢୁଥିବା ବେଳେ ଅନ୍ୟ କୋଠରୀଟି କାର୍ଯ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହୃତ ହେଉଛି। ପାଚେରୀ ବିହୀନ ଏହି ବିଦ୍ୟାଳୟଟି ସଞ୍ଜ ନଇଲେ ମଦ୍ୟପଙ୍କ ଆସର ପାଲଟୁଥିବା ବେଳେ ବୁଲା ଗାଈଗୋରୁଙ୍କର ଏକ ପ୍ରକାର ମୁକ୍ତାକାଶ ଗୁହାଳ ପାଲଟୁଛି। ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛ ସହ ଆମ୍ବ ଗଛଟି ବିଷଧର ସରୀସୃପଙ୍କ ବିଶ୍ରାମଗାର ପାଲଟିଥିବା ବେଳେ ଅସରାଏ ବର୍ଷା କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରିଥାଏ। ସେହିପରି ବିଦ୍ୟାଳୟରେ ଭଲ ଶୌଚାଳୟର ସୁବିଧା ନଥିବା ବେଳେ ପିଇବା ପାଣି ପାଇଁ ସରକାର ଯେଉଁ ଦୁଇଟି ନଳକୂପ ବସାଇଛନ୍ତି, ଗୋଟିକରେ ଲୁହା ଗୁଣ୍ଡ ମିଶା ଗୋଳିଆ ତଥା ଦୂଷିତ ପାଣି ବାହାରୁଥିବା ବେଳେ ଅନ୍ୟଟି ଦୀର୍ଘ ବର୍ଷ ଧରି ଅଚଳାବସ୍ଥାରେ ରହିଛି। ବିଦ୍ୟାଳୟର ସମସ୍ୟା ନେଇ ବହୁତ ଥର ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆସୁଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ଗଢ଼ାଯାଉଥିବା ଏହି ବିଦ୍ୟାଳୟର ଭାଗ୍ୟ କେବେ ବଦଳିବ, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।